ଯାଜପୁର ରୋଡ ଥାନା ଅନ୍ତର୍ଗତ ସୋବରା ଅଞ୍ଚଳରେ ଶନିବାର ବିଳମ୍ବିତ ରାତିରେ ଘଟିଥିବା ବୀଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୁଲିସ। ହତ୍ୟା ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିଛି ପୁଲିସ। ଗିରଫ ଅଭିଯୁକ୍ତ ଦୁଇ ଜଣଙ୍କ ମଧ୍ୟରେ ଜଣେ କେଉଁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ପୁରୁଣା ବାନ୍ଦବଡ଼ା ଅଞ୍ଚଳର ବିଶ୍ୱରଞ୍ଜନ ପଟ୍ଟନାୟକ ଓ ଅନ୍ୟ ଜଣେ ସୋବରା ଅଞ୍ଚଳର ଶ୍ରୀଧର କବି ବୋଲି ଜଣାପଡ଼ିଛି। ଉଭୟ ପୂର୍ବରୁ ମୃତ ଦୀପକଙ୍କ ପାଖରେ ରହି କାମ କରୁଥିଲେ। ପୁଲିସ ଆରକ୍ଷୀ ଅଧୀକ୍ଷକ ୟଶପ୍ରତାପ ଶ୍ରୀମଲ ମଙ୍ଗଳବାର ସନ୍ଧ୍ୟାରେ ଯାଜପୁର ରୋଡ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ହତ୍ୟାକାଣ୍ଡ ସମ୍ପର୍କରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗତ 9 ତାରିଖ ବିଳମ୍ବିତ ରାତିରେ ଓମ୍ ଡିଜିଟାଲ ଫିଲ୍ମ ଷ୍ଟୁଡିଓରେ ଘଟିଥିଲା ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ଘଟାଇବା ପରେ ଅନେକ ନାମୀ ଦାମୀ କମ୍ପାନୀର କ୍ୟାମେରା, ଡ୍ରୋନ୍ କ୍ୟାମେରା, ସୁଟିଂ ଯନ୍ତ୍ରପାତି, ଗୋଟିଏ ସୁନା ମୁଦି ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ଲୁଟି ନେଇଥିଲେ ଅଭିଯୁକ୍ତ। ସମସ୍ତ ଲୁଟ୍ ସାମଗ୍ରୀ ସହିତ ଏକ ବାଇକ୍ ଓ ତିନୋଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବେ ଘଟାଇଥିଲେ ହତ୍ୟାକାଣ୍ଡ। ପରଦିନ ସକାଳୁ ସକାଳୁ ଷ୍ଟୁଡିଓ ଭିତରୁ କ୍ଷତାକ୍ତ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଷ୍ଟୁଡିଓର ମାଲିକ ଦୀପକ କୁମାର ସାହୁଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା।
ଆମର 9 ତାରିଖ, 9 ଫେବୃଆରୀ 2025ରେ ଆମ ପାଖରେ ଏକ ରିପୋର୍ଟ ଆସିଥିଲା କି ଜଣେ ଦୀପକ କୁମାର ସାହୁ, ଏଜ୍ 23 ଇୟର୍ସ, ସୋବରାର ନିବାସୀ, ଯାଜପୁର ରୋଡ ଥାନା, ତାର जो ଏକ ଫଟୋ ଷ୍ଟୁଡିଓ ସେ ଚଲାଉଛନ୍ତି, ତା ଭିତରେ ତାର ବଡି ପାଇଛି और ବ୍ଲିଡିଂ ହେଉଛି। 112କୁ ଏ କଲ୍ ଆସିଥିଲା। ସାଙ୍ଗେ ସାଙ୍ଗେ ଆମର 112ର ଟିମ୍ ପହଞ୍ଚିଲା ସ୍ପଟକୁ। ତାପରେ ନିଜେ ଆଇଆଇସି ବି ପହଞ୍ଚିଲା ସ୍ପଟକୁ। ସେଠାରେ ଜଣା ପଡ଼ିଲା କି ତାର ବ୍ଲିଡିଂ ଇଞ୍ଜରି ଥିଲା और ସ୍କଲ୍ କ୍ରାକ୍ ହେଇଯାଇଥିଲା। ତ କେସ୍ ନମ୍ବର 70 ଅଣ୍ଡର 103 BNS ରୁଜୁ କରାଗଲା और ସାଙ୍ଗେ ସାଙ୍ଗେ ଆମର ତିନିଟା ଟିମ୍ ଗଠନ ହେଲା। ଫର୍ଷ୍ଟ ଟିମ୍ ରହିଲା ସାଇଣ୍ଟିଫିକ ଇନଭେଷ୍ଟିଗେସନ, ଆମର ଡଗ୍ ସ୍କ୍ୱାଡ और ଫୋରେନ୍ସିକ୍ସ ଟିମ୍ର ଇନଭେଷ୍ଟିଗେସନ ପାର୍ଟ ପାଇଁ। दूसरा टीम ରହିଲା ଆମର जो ଟେକ୍ନିକାଲ ଏଭିଡେନ୍ସ, ସିସିଟିଭିର ଆଇଡେଣ୍ଟିଫିକେସନ, ମୋବାଇଲ ନମ୍ବରର କଲେକ୍ସନ और ତାର CDR, ଲୋକମାନେ ଲାଷ୍ଟ କଣ କଲ୍ କରିଥିଲେ ସେ ଅନୁସାରେ ଆମର। और तीसरा ଥିଲା କି ଲୋକାଲ ଲୋକମାନଙ୍କୁ ଟିକେ ପଚରା ପଚାରି କରିବେ କି କିଛି ସାଙ୍ଗେ କୋ ଆଗରୁ ବିବାଦ ଥିଲା କି।
ଘଟଣା ଘଟାଇବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। କେବଳ ଏତିକି ନୁହେଁ, ହତ୍ୟାକାଣ୍ଡ ଘଟାଇଥିବା ଯୁବକମାନେ ପରଦିନ ପୂର୍ବାହ୍ନରେ ଉଭୟ ନିଜ ନିଜ ଫେସବୁକ୍ ଓ ହ୍ୱାଟ୍ସଆପ୍ ଷ୍ଟାଟସରେ ସମବେଦନା ଜଣାଇଥିଲେ, ମିସ୍ you ଭାଇ। ଦୃଷ୍ଟି ଏଡ଼ାଇବା ପାଇଁ ଉଭୟ ବାହାରେ ଥାଇ ଘଟଣା ସମ୍ପର୍କରେ ଜାଣି ଘରକୁ ଫେରିଥିବା ପରି ଅଭିନୟ ମଧ୍ୟ କରିଥିଲେ। ବିଭିନ୍ନ ସ୍ଥାନରୁ ସିସିଟିଭି ଫୁଟେଜ ସଂଗ୍ରହ କରିବା ସହ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ କୁକୁର ସହାୟତାରେ ଘଟଣାର ତଦନ୍ତ ଜାରି ରଖିଥିଲା ପୋଲିସ। ତେବେ ବଡ଼ଚଣା ନିକଟରୁ ବସ୍ରୁ ଗିରଫ କରିଥିବା ବେଳେ ଅନ୍ୟ ଜଣଙ୍କୁ ଗାଁରୁ ଗିରଫ କରିଥିଲା। ଏହାପରେ ପୋଲିସ ଅଭିଯୁକ୍ତମାନଙ୍କୁ ନେଇ ଏହି ଘଟଣାର ସିନ୍ ରିକ୍ରିଏସନ କରିବା ପରେ ହତ୍ୟାକାଣ୍ଡର ସମସ୍ତ ପ୍ରକାର ପ୍ରମାଣ ମିଳିଛି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।